ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। 2024 ବଜାଜ ପଲସର NS 200ରେ ବହୁତ ସାରା ନୂଆ ଅପଡ଼େଟ୍ ଆସିଛି। ଆଜି ଗାଡ଼ି ଆମ ପାଖରେ ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଭାଇମାନେ, ଫାଇନାଲି ବଜାଜ ପଲସର NS 200 2024 model ଆମ ପାଖରେ ଆଭେଲେବୁଲ୍ ହେଇଯାଇଛି। ବହୁତ ସାରା ଅପଡ଼େଟ୍ ସହିତ ଏଥର 2024 ପଲସର NS 200 ଆପଣ ଦେଖିବାକୁ ପାଇବେ। ହଁ, NS 200ର ପ୍ରାଇସ୍ ଏପର୍ଯ୍ୟନ୍ତ ଡିକ୍ଲାର ହେଇନି। ଆପଣ ପ୍ରାଇସ୍ ଜାଣିବା ପାଇଁ ଯଦି ଚାହୁଁଥାନ୍ତି ବା ଗାଡ଼ି ଦେଖିବା ପାଇଁ ବି ଚାହୁଁଥାନ୍ତି ଫିଜିକାଲି, ଆପଣ ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ। ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେଉଛି। ପ୍ରିଭିୟସଲି ଅପଡ଼େଟ୍ ଆମେ ଯଦି ଦେଖିବା, ତାହେଲେ ପ୍ରିଭିୟସଲି ଆପଣଙ୍କୁ USD telescopic ଫର୍କସ୍ ଦେଇଦେଇଥିଲା କମ୍ପାନୀ। ସୋ ସିଏ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳିବ। ଆଗରେ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। NS 200 ସବୁବେଳେ ତା'ର ତଗଡ଼ା ଇଞ୍ଜିନ୍ର ପରଫର୍ମାନ୍ସ ପାଇଁ ସବୁବେଳେ ସେଲ୍ ଭଲ ଥାଏ, ଯେଉଁଟାକି ଆପଣ 24.5 ପିଏସ୍ର ପାୱାର ଏବଂ 18.74 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ପ୍ରୋଭାଇଡ଼ କରେ। 6 speed gearbox setup, liquid cooling engine ଆପଣଙ୍କୁ ଏଥିରେ ମିଳେ। ଏଠି ଆପଣଙ୍କୁ ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ଦେଖିବାକୁ ମିଳିବ, ରେଡ଼ିଏଟର ଗ୍ରିଲ୍, ସୋ ସେସବୁ ଜିନିଷ ମିଳିଯିବ। ଏଠି ଡୁଆଲ୍ ଚ୍ୟାନେଲ୍ ABSର ବ୍ୟାଜିଂ ଆପଣଙ୍କୁ ମିଳିବ। ବାକି ଆମେ ଯେଉଁ ଦେଖିବା, ସ୍ପ୍ଲିଟ୍ ସିଟ୍ ଆପଣଙ୍କୁ ମିଳିବ, ଦୁଇଟା ପାର୍ଟରେ ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ମିଳିଯିବ। ଏଠି NS 200 ବ୍ୟାଜିଂ ମିଳିଯିବ। ପଲସରର ଯେଉଁ ବ୍ରାଣ୍ଡିଂ ରହିଛି ଫୁଏଲ୍ ଟ୍ୟାଙ୍କ ସହିତ ଆପଣଙ୍କୁ ମିଳିବ 3D ଏମ୍ବ୍ଲେମ୍ରେ, ସ୍ମୋକ୍ ଟାଇପ୍ ଫିନିଶ୍ରେ ଆପଣଙ୍କୁ, ସ୍ମୋକ୍ ୟା କଫି ଟାଇପ୍ ଫିନିଶ୍ରେ ଆପଣଙ୍କୁ ମିଳିବ। ଏବଂ ଏଠି E20ର ବ୍ୟାଜିଂ ଆପଣ ଦେଖିପାରୁଥିବେ, ଯେଉଁଟାକି ଇଥାନଲ୍ ଅଏଲ୍ 20% ଯେଉଁ ପେଟ୍ରୋଲ ଆସିବ, BS6 phase 2 compliant ଯେଉଁ ପେଟ୍ରୋଲ ଆସିବ, ସେ ପେଟ୍ରୋଲରେ ମଧ୍ୟ କମ୍ଫର୍ଟେବଲି ଗାଡ଼ି ରନ୍ କରିପାରିବ ବା ସେଇ ପେଟ୍ରୋଲରେ ଗାଡ଼ି ଆରାମସେ ଚାଲିପାରିବ। ଏଠି ଆପଣଙ୍କୁ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ର ବ୍ୟାଜିଂ ଦେଖିବାକୁ ମିଳୁଛି। ଏଠି କୁଲାଣ୍ଟ ଲେବୁଲ୍ ଆପଣ ଚେକ୍ କରିପାରିବେ। ଇଞ୍ଜିନ୍ କାଉଲ୍ ଆପଣଙ୍କୁ ମିଳୁଛି। ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ, ନାଇଟ୍ରୋକ୍ସ ମୋନୋ ସକ୍ ଆବଜର୍ବର, ଯେଉଁଟା ଗ୍ୟାସ୍ ଚାର୍ଜ ମୋନୋ ସକ୍ ଆବଜର୍ବର ଆମେ କହିପାରିବା। ପଛ ବ୍ରେକ୍ ବିଷୟରେ ଆମେ କଥା ହେଇସାରିଛେ। ଟାୟାର ହଗର ଦୁଇଟା ପାର୍ଟରେ ଆପଣଙ୍କୁ ମିଳିବ। ରାଇଡର ଫୁଟରେଷ୍ଟ କିଛି ଏଭଳିଆ ଡିଜାଇନ୍, ପଛ ବ୍ରେକ୍ ପେଡାଲ ଏଭଳିଆ ଡିଜାଇନ୍ ଏବଂ ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ଏଭଳିଆ ଡିଜାଇନ୍ ଦେଖିବାକୁ ମିଳିବ। ବାକି ବଡ଼ିରେ କେଉଁଠି କିଛି ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବନି। ସୋ ଏବେ ଆସନ୍ତୁ ମେନ୍ ଚେଞ୍ଜେସ୍ ବିଷୟରେ କଥା ହେବା କି NS 200ରେ କ'ଣ ଚେଞ୍ଜେସ୍ ଆସିଛି। ମୋ ମନ ତ ବହୁତ ଖୁସି ହେଇଯାଉଛି ଦେଖିକି। ସୋ ଆପଣମାନେ ମଧ୍ୟ ଖୁସି ହେବେ ଯେଉଁମାନେ NS lover ଅଛନ୍ତି। ସୋ ଫାଷ୍ଟ ଚେଞ୍ଜେସ୍ ଯଦି ଆମେ ଦେଖିବା, ମୁଁ ଛୋଟରୁ ଆରମ୍ଭ କରୁଛି। ଆପଣଙ୍କୁ ଏଇଠୁ ମିଳୁଛି ନୂଆ ସୁଇଚ୍ ସେଟଅପ୍। ଏଠି ଆପଣ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଗୋଟେ ବଟନ୍ରେ ପାଇବେ। ଏଠି ମୋଡ୍ ସୁଇଚ୍ ଗୋଟେ ଆପଣ ନୂଆ କରି ଦେଖୁଥିବେ। ଏଇଟା ଆପଣ ମିଟର କନସୋଲକୁ ଅପରେଟ୍ କରିପାରିବେ। ଏଠି ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ଆପଣଙ୍କୁ ମିଳିବ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ engine kill switch, engine start କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍, ତା ସହିତ ଆପଣଙ୍କର ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଆପଣଙ୍କୁ ମିଳିଯିବ। ବାକି ଫୁଲ୍ଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ। ସ୍ମାର୍ଟ କନେକ୍ଟର ବ୍ୟାଜିଂ ଆପଣ ଦେଖିପାରୁଥିବେ। ତାମାନେ ବର୍ତ୍ତମାନ ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆପଣଙ୍କୁ ବଜାଜ ପଲସର NS 200 ଆପଣଙ୍କୁ ମିଳିଯିବ। USB mobile charging port ଆପଣଙ୍କୁ ଏଇଠି ମିଳିବ, ଯେଉଁଟାକି ଆପଣଙ୍କ ମିଟର କନସୋଲ୍ ସାଇଡ଼୍ରେ ୱେଲ୍ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ମିଳିଯିବ। ଆସନ୍ତୁ ଅନ୍ କରିବା ଡିଜିଟାଲ ମିଟର କନସୋଲ୍। ଏଇଠି ଆପଣ ଦେଖିବେ ବ୍ଲିଙ୍କ କରିବ ତିନିଟା ଲାଇଟ୍। ଆପଣଙ୍କର ଯେଉଁ RPM ମିଟରର ଲିମିଟରର ଇଣ୍ଡିକେଟର ଆପଣଙ୍କୁ ଆଲର୍ଟ ରଖିବା ପାଇଁ ତିନି ପ୍ରକାର ଲାଇଟ୍ ଆପଣଙ୍କର କମ୍ପାନୀ ଆରେଞ୍ଜମେଣ୍ଟ କରିଛି। ଦେନ୍ ଆପଣଙ୍କର ସାଇଡ଼୍ ଆପଣଙ୍କର ଯେଉଁ ଇନଫର୍ମେସନ୍ର ଇଣ୍ଡିକେଟର ମିଟର କନସୋଲ୍ର ସରାଉଣ୍ଡିଂରେ ଆପଣ ସେସବୁ ଦେଖିବାକୁ ପାଇବେ। ନ୍ୟୁଟ୍ରାଲର, ଟର୍ନ ଇଣ୍ଡିକେଟରର, ଆପଣ ମାଲ୍ ଫଙ୍କସନ୍ର, ABSର ଏସବୁର ଲାଇଟ୍ ପାଇଯିବେ। ଏଇଠି ଆପଣ ଦେଖିବେ ବ୍ଲୁଟୁଥ୍ କନେକ୍ଟିଭିଟି। ଆପଣ ବ୍ଲୁଟୁଥ୍ ଜରିଆରେ ଫୋନ୍କୁ ପେୟାର କରିପାରିବେ। ପେୟାର କଲା ପରେ ଫୋନ୍ର message alert, call alert, battery level, miss call alert, network strength ଏସବୁ ଜିନିଷ ଦେଖିପାରିବେ। ଦେନ୍ ଆପଣଙ୍କର turn by turn navigation also ଆପଣ ଦେଖିପାରିବେ। ତାପରେ ଆପଣଙ୍କର ଯେଉଁ ଅଦର ଫିଚର୍ ଆପଣ ମିଳୁଥିଲା, ଲାଇକ୍ ଆପଣ instant fuel economy, average fuel economy, ଆପଣଙ୍କର service reminder, side stand reminder, time ଆଉ ଆପଣଙ୍କର ଅଦର ଯାହା ଯାହା ଫିଚର୍ ସବୁ ଆପଣଙ୍କର ମିଳୁଥିଲା, ସେ ସବୁ ଫିଚର୍ ମଧ୍ୟ ଆପଣଙ୍କୁ trip meter, warning setting, instant fuel economy, ଏସବୁ ଜିନିଷ ଆପଣଙ୍କୁ ଟନ୍ ଅଫ୍ ଫିଚର୍ସ ଆପଣଙ୍କୁ ମିଳିଯିବ। ଇଏ ହେଇଗଲା ଆପଣ USB mobile charger, ଆପଣଙ୍କର ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍, ନୂଆ ସୁଇଚେସ୍।
ଏବଂ ଆଉ ଗୋଟେ ବଡ଼ ଚେଞ୍ଜ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି କମ୍ପ୍ଲିଟ୍ ନୂଆ LED lighting setup ଆପଣଙ୍କୁ ମିଳିବ ବର୍ତ୍ତମାନ NS 200ରେ। ଦେଖିପାରୁଥିବେ, ସେମ୍ ଭାଇଜର ରହିଛି, କିନ୍ତୁ ଯେଉଁ LED ଲାଇଟ୍ର ଇଣ୍ଟିଗ୍ରେଟେଡ୍ କରାହେଇଛି, ମାଉଣ୍ଟ କରାହେଇଛି, କାଫି ବଢ଼ିଆ ସେ କମ୍ପାନୀ କାମ କରୁଛି, ୱେଲ୍ ଫିନିଶ୍ଡ। ଏବଂ ଯେଉଁ LED DRL ରହିଛି, ଏଲ୍ଇଡ଼ିରେ high beam, low beam both ଆପଣ ପାଇବେ। ବହୁତ ହି ବଢ଼ିଆ ସେଟଅପ୍ ଦେଇଛି କମ୍ପାନୀ। ଅଲ୍ LED setup ଆପଣଙ୍କୁ ମିଳିଯିବ NS 200ରେ। LED indicator also ଆପଣଙ୍କୁ ମିଳିଯାଉଛି। ପଛ ଲାଇଟ୍ ଯଦି ଦେଖିବା, ପଛରେ ଆପଣଙ୍କୁ ତ ଲାଇଟ୍ଟା କେବଳ ଏଲ୍ଇଡ଼ିରେ ମିଳୁଥିଲା, ବର୍ତ୍ତମାନ ଇଣ୍ଡିକେଟର ଅଲସୋ ଆପଣଙ୍କୁ ଏଲ୍ଇଡ଼ିରେ ମିଳିଯିବ। ଆଉ ଗୋଟେ ଜିନିଷ ମୁଁ କେବଳ ଟିକେ ଡାଉଟ୍ରେ ଅଛି, ମୋତେ ଲାଗୁଛି ଏଇଟା ଟିକେ ଲମ୍ବା କରିଛି କମ୍ପାନୀ, ମୋତେ ଲାଗୁଛି, ମୁଁ କନଫର୍ମ ହେଇପାରୁନି। ସୋ ବେସିକାଲି ଇଏ ଥିଲା 2024 ମଡ଼େଲର ଚେଞ୍ଜେସ୍। ଏକ୍ଜଷ୍ଟ ନୋଟ୍ ମୁଁ ଆପଣଙ୍କୁ ଶୁଣେଇବାକୁ ଚାହିଁବି। So here we go. Underbelly exhaust ଆପଣଙ୍କୁ ମିଳେ। ଏଇଠି ଅଣ୍ଡରବେଲି ଏକ୍ଜଷ୍ଟ ଆପଣଙ୍କୁ ମିଳିଯିବ। ଏକ୍ଜଷ୍ଟ ନୋଟ୍ ଶୁଣିବା। ସୋ ଏଇଭଳିଆ କିଛି ରହିବ 2024 ବଜାଜ ପଲସର NS 200ର ଏକ୍ଜଷ୍ଟ ନୋଟ୍। ମୋତେ ଲାଇଟ୍ ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2024 ବଜାଜ ପଲସର NS 200ର detail walk around review. So କେମିତି ଲାଗିଲା ଏଇ ଅପଡ଼େଟ୍ ସହିତ ପଲସର NS 200, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।